ଫ୍ରେଣ୍ଡସ୍, ବେଟି ଆନନ୍ଦ ତ ଆପଣମାନେ କେମିତି ଭଲ ଅଛନ୍ତି ସମସ୍ତେ? ମୁଁ ପଳେଇ ଆସିଲି ନେକ୍ସଟ ବେଳକୁ। ତ ଆଜି ଦିନ କ'ଣ ହେଲା କମେଣ୍ଟ ଜରୁର ଜଣାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରେ। ଏ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରେ। ତ ଆଜି ହେଉଛି ଭାଇ ମୁଁ ଗୋଟେ 104। ତ ଆଜି ଭାଇ ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି 7ଟା ବେଳକୁ। ତ ଭାଇ ଗାଧା ପାଧା ଗଲାକୁ ଏବେ ଜଷ୍ଟ ଗାଧେଇକି ଆସିଲା ଭାଇ। ତ ରୋଷେଇ ବି ଆଜି ରଞ୍ଜିର ପାଳିଥିଲା। ତ ଏବେ ଭାଇ ଭଜା ବନାଉଛି। ତ ଏ ମାନେ ଆଜି ଟିକେ କାଲି ବର୍ଷା ଯୋଗୁରୁ ମାନେ କେମିତି ମୌସମ ଦୃଶ୍ୟ ଦେଖୁନାହାନ୍ତି। ମାନେ କାଲି ଭାଇ ସାଢ଼େ ଘଣ୍ଟାରେ ଆସିଲାକୁ ବର୍ଷା ପ୍ରବଳ ହେଉଥିଲା ଭାଇ, ସେଥିପାଇଁ ଆପଣ ତ ଦେଖିଥିଲି କେମିତି ଆମେ ଆସିଥିଲୁ। ତ ଏବେ ମାନେ ଖାଇସାରିବା, ତାପରେ ପୁଣି ଡ୍ୟୁଟି ଯିବା। ରେଡ଼ି ହେଇ ପଳେଇ ଆସିଲୁ, ହେଲମେଟ୍ ଜ୍ୟାକେଟ୍ ସବୁ ପିନ୍ଧିକି। ହେଲମେଟ୍ ଜ୍ୟାକେଟ୍ ସବୁ ନାହିଁ ଭାଇ, ତ ଖାଲି ସବୁ ପିନ୍ଧିକି। ତ ରଞ୍ଜିତ ସେଇଠି ଆସିଛି, ଦେଖି ନିଅନ୍ତୁ, ସେଇଠି ଆସୁଛି। କଥା ହେବି ଭାଇ ବବୁଲ ସାଥିରେ। ମାନେ କାଲି ତ ଭାଇ ବେଶୀ ବର୍ଷା ହେଇଥିଲା, ସେଥିପାଇଁ କାଲି ତ ଆପଣ ଦେଖିଥିଲେ ଆମେ କେମିତି ଆସିଥିଲୁ, ଫୁଲ୍ ଅସୁବିଧା ଭାଇ। ତ ଭାଇ ଏବେ ବସ୍ ଷ୍ଟାଣ୍ଡକୁ ତ ପଳେଇ ଆସିଲୁ। ତ ବସ୍ ଆସିଲେ ବସିବା। ଏବେ ଲେଟ୍ ବି ହେଇଗଲାଣି ଭାଇ, 8ଟା ହେଲାଣି ଟାଇମ୍। କାହିଁକିନା ଭାଇ କାଲି ଆଉ ରାତି ଆଉ 2ଟା ମାନେ ସରିଲା, ଏଡ଼ିଟିଂ କରି ସରିଲା 2ଟା 10-15 ହେଇଗଲା ଏମିତି। ତ ଏବେ ଭାଇ ସକାଳୁ ଉଠିଲୁ, ରଞ୍ଜି ରୋଷେଇ ପାଳିଥିଲା, ସେ ଡାଲି ଭାତ ବିନ୍ସ ଆଳୁ ଭଜା କଲା। ତ ଏବେ ଯିବା ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଲା ଭାଇ। ତ ଏବେ ତ ଆହୁରି ବସ୍ ଆସିନି, ତ ଦେଖିନିଅନ୍ତୁ ଆସିଲୁ। ଆଜି ମୌସମ ବି ବଢ଼ିଆ ଅଛି ଭାଇ, ମାନେ କାଲି ବର୍ଷା ଯୋଗୁଁ ଆଜି ମୌସମ ବଢ଼ିଆ ଅଛି, ଦେଖିନିଅନ୍ତୁ। ଖରା ବି ମାନେ ହେଉନି ଭାଇ। ଏମିତି ମୌସମ ହେଲେ ଭାଇ ଦେଖ, ଖରା ମୌସମ ହେଲେ ଭାଇ ମାନେ ଜ୍ୱର ହେବ, ଏମିତି ବି ହେଇଯାଉଛି। ମାନେ ଖରା ହେଉଥିବ ଆଉ ଟିକେ ମୌସମ ଚେଞ୍ଜ କରିଦେଲେ ଆଉ ଦେହ ପ୍ରତି ବି ମାନେ ଜ୍ୱର ଏମିତି ପଳେଇ ଆସୁଛି, ସେଥିପାଇଁ। ତ ଭାଇ ଏବେ ବସ୍ ଆସିଲେ ବସିକି ଯିବା। ଭାଇ ପଳେଇ ଆସିଲୁ, ମାନେ ଆଜି ଜଲ୍ଦି ପଳେଇ ଆସିଲୁ। ମାନେ ଆହୁରି ଆଜି ଭାଇ ନୂଆ ବସ୍ରେ ଆସିଲୁ, ତ ସେଇ ବସ୍ରେ ଆଜି ଆସିଲୁନୁ, କାହିଁକିନା ସେ ଆମ ଯେଉଁ ସେ ବସ୍ ଆଜି ଲେଟ୍ ଟିକେ ଆସିଲା, ସେଥିପାଇଁ ଏ ବସ୍ରେ ପଳେଇ ଆସିଲୁ। ପଙ୍କଜ ଚାଚା ବି ଯାଉଛି, ଦେଖିନି। आप पंकज क्या बोलते थे? क्या खाना खाया? क्या खाना खाया बताओ? सुबह क्या खाना खाया?
चावल, दाल, सब्जी।
ହଁ, ଭାତ ଡାଲି ଏମିତି ସବୁ ଖାଇଲେ ଭାଇ। अभी ଚାଲ ପଞ୍ଚି ମାରେଗା। ହଁ, ତ ଭାଇ ଏବେ ରଞ୍ଜନ ଏ ପଛରେ ଅଛି, ଦେଖିନିଅନ୍ତୁ। ତ ଆଜି ତ ଭାଇ ବସ୍ ଚେଞ୍ଜ କରିକି ଆସିଲୁ, ସେଥିପାଇଁ 8:30ରେ ପଳେଇ ଆସିଲୁ। ଶନିବାର ନା ଭାଇ, ଆଜି ସେ ଟ୍ରାଫିକ୍ ନାହିଁ, ଆଉ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ତ ଭାଇ ଯିବା ପଞ୍ଚି ମାରିବାକୁ। ତ ମାନେ ପଞ୍ଚି ମାରିଦେଲା, ଏବେ ସାମାନ ଧରି ପଳେଇ ଆସିଲୁ, ଦେଖିନିଅନ୍ତୁ। ଆଉ ଟୁଲସୁ ଏମିତି ସବୁ ରଞ୍ଜିତ ପଛଆଡ଼େ ମିଶିନି ଆଉ ଏମିତି କେବଳ ଧରିକି ଆସିଛି। ତ ଏବେ ଯିବା ଟିଭି ଟାଇମ୍କୁ। ଭାଇ ଆମର ଟିଭି ଟାଇମ୍ ହେଲା ଭାଇ। ତ ମାନେ ଏବେ ଭାଇ କାମ କରିବା, ଆମ ତ ଆନା ସବୁ ପଳେଇ ଆସେ, ଏବେ ଯାଇ କାମ କରିବା। ତ ଏବେ ଟାଇମ୍ ହେଲା 1 ଘଣ୍ଟେ। ତ ଆମେ ଏବେ ମିଶିଂ କରି ଖାଇବା ପଳେଇ ଆସିଲୁ। ତ ରଞ୍ଜିତ ପଛରେ ଆସିଛି, ତ ଏବେ ଖାଇବା। ତ ଭାଇ ମୁଁ ଏବେ ଖାଇସାରି ପଳେଇ ଆସିଲି। ତ ଭାଇ ଏବେ ଶୋଇ ପଡ଼ିବା, ଆবার 2:30 ଉଠିକି ପୁଣି କାମ ଯିବା। ଟାଇମ୍ ହେଇଗଲା ଏବେ 2:30। ଭାଇ ମୁଁ ତ ଶୋଇ ପଡ଼ିଥିଲି ନା ଭାଇ, ନ ଶୋଇଲେ ଭାଇ ମାନେ କାମ କରେ, କାମ ଯେତେବେଳେ କରିବ ସେତେବେଳେ ନିଦ ଆସିବ, ଯଦି ଶୋଇପଡ଼ିଲେ ଭାଇ ସେତେବେଳେ ନିଦ ଆସିବନି, ସେଥିପାଇଁ। ତ ଏବେ ଆନା କାମ ଅଛି, ମୁଁ ଜାଣିନି, ଗଲେ ଜଣାପଡ଼ିବ। 6 ଫ୍ଲୋର୍ ପଳେଇ ଆସିଲା ଭାଇ। ତ ଆନା କେ ନାଁ ରଞ୍ଜନ ସେଇଠି ବସିଛି, ସେ ଆସିକି କେତେବେଳେ ବସିଛି ଭାଇ। ତ ଆନା ଗାଁରେ ଆସିନି, ଲାଳରେ ଏମିତି ଅଛି ଦେଖୁନାହାନ୍ତି। ତ ଏବେ ଆନା ଆସିଲା, ଉପରେ ଚଢ଼ି କାମ କରିବା।
ଟାଇମ୍ ହେଲା ଭାଇ, ସେଟା ଆମେ ତଳକୁ ପଳେଇ ଆସିଲା। ତ ଏବେ ଭାଇ ବର୍ଷା ହେଉଛି, ଦେଖିନିଅନ୍ତୁ। ଆଜି ବି ସେତେ ବର୍ଷା ନାହିଁ, ମିଡ଼ିୟମ୍ ବର୍ଷା ହେଉଛି। ତ ଭାଇ ରଞ୍ଜା ଆସିଲେ ଯାହା ଟିକେ ଟିକେ ବର୍ଷା ପଡ଼ୁଛି, ତ ଯାଇକି ପଳେଇ ଆସିବା ଜଲ୍ଦି। ଏବେ ବର୍ଷା ଟିକେ ଟିକେ ପଡ଼ୁଛି ଆଉ ଆମେ ପଳେଇ ଆସିଲୁ। ରଞ୍ଜନ ରଞ୍ଜି ପଛପଟ ଆଉଛି। ତ ଯେତେ ବର୍ଷା ପଡ଼ୁନି ଭାଇ, କମ୍ ପଡ଼ୁଛି। ତ ଏବେ ଯିବା, କ'ଣ ଆଣେ ଆପଣ ଜଣେଇବି। ମୁଁ ଏବେ ଦୋକାନ ଯାଇଥିଲେ, ତ ଏବେ ଗୋଟେ ବିସ୍କେଟ୍ ଆଉ ମାଜା ଗୋଟେ କିଣିଦେବା ଭାଇ। ତ ଏବେ ବର୍ଷା ପଡ଼ୁଛି, ଏବେ ଜଲ୍ଦି ଏଇଠି ପଳେଇ ଆସିଲି। ଦେଖିନିଅନ୍ତୁ, ପଡ଼ୁଛି ମେଘ ବି ଫୁଲ ଭାଇ, ମାନେ ବର୍ଷା ପଡ଼ିବା ସମ୍ଭାବନା ଅଛି। ଏବେ ତ ଟିକେ ଟିକେ ପଡ଼ୁଛି, ଆହୁରି ବର୍ଷା ପଡ଼ିବ ବେଶୀ। ତ ଏବେ ଟିକେ ଖାଇକି ତାପରେ 6ଟା ପଳେଇବା ପୁଣି ସହରକୁ। 6 ପଳେଇ ଆସିଲେ, 6ଟା ଟାଇମ୍ ତ ହେଇଗଲା ସେଥିପାଇଁ। ତ ରଞ୍ଜନ ତ ହାଗତା ପଳାଇଛି, ତାପରେ ମୁଁ ଏବେ ଆସିଲି ଟିକେ ପରେ। ଆନ୍ନା ହେରିକା ଆହୁରି ଆସିନାହାନ୍ତି, ଆଉ ଶ୍ରୀକାନ୍ତ ଆନା ଆଉ କୃଷ୍ଣା ଆନା, ତାଙ୍କ ନାଁ କହୁଥାଏ କୃଷ୍ଣା ରେଡ୍ଡି, ଏମିତି ସବୁ ଆନା ଭାଇ, ପୁରା ବଡ଼ ନାଁଟା। ତ ଏବେ ଯାଇକି ତାଙ୍କେ ଆସିବେ, ତାପରେ କାମ କରିବା। ଭାଇ, ଆମେ ଏବେ ତଳକୁ ପଳେଇ ଆସିଲା। ତ ମେସିନ୍ ଦେବା ପାଇଁ, କାହିଁକିନା ଭାଇ ଏବେ ଖାଇବା ଟାଇମ୍ ହେଇଗଲା ନା, ସେଥିପାଇଁ ମେସିନ୍ ରିଟର୍ନ କରିବା ପାଇଁ ଆସିଲେ। ତ ଏବେ ଭାଇ ଏବେ ଆମ ଷ୍ଟୋରରେ ମାନେ ମେସିନ୍ ଦେଇ ପଳେଇ ଆସିଲୁ। ତ ଭାଇ କିଏ ନେଇଯିବ ବୋଲି ସେଥିପାଇଁ ନା ଉପରେ ନ ରଖିଲେ କିଏ ନେଇଯିବ, ସେଥିପାଇଁ ଷ୍ଟୋର୍ ଦେଇଦେଲି। ତ ଏବେ ତ ଟାଇମ୍ ହେଲା ଭାଇ 8ଟା। ତ ଏବେ ନାଇଟ୍ ପାଇଁ ଖାଇଯିବା କ'ଣ, ତ କ'ଣ ଖାଇବା ଆପଣ ଏବେ ଜଣେଇଦେବି ଗଲେ। ମାନେ ଭାଇ ସବୁଦିନ ନାଇଟ୍ ହେଉଛି ନା, ମାନେ ଏବେ 20 ତାରିଖ ଭାଇ ସବୁଦିନ ନାଇଟ୍ କରିବାକୁ, ସେଥିପାଇଁ ବାହାର ଏକା ମାନେ ଆମ ନିଜ ପଇସାରେ ଖାଇବା ପାଇଁ କମ୍ପାନୀ ବି ଦେଉନି। ସେଥିପାଇଁ ନିଜ ପଇସା ଖାଇବା ପାଇଁ ମାନେ ଗୋଟେ ଗୋଟେ ଏଗ୍ ରାଇସ୍ 60-70 ଟଙ୍କା ଏମିତି ନେଉଛି। ତ ଏବେ ଖାଇସାରିବା। ତ ମୁଁ ଏବେ ଖାଇ ପଳେଇ ଆସିଲା। ତ ଏଗ୍ ରାଇସ୍ ଖାଇଲା, 60 ଟଙ୍କା ନେଲା। ଆଉ ରଞ୍ଜିତ କ'ଣ ହଁ କବି ମଞ୍ଚୁରିଆନ୍ ଏମିତି ସବୁ ଖାଇଲା। ତ ଏବେ ଖାଇଲା ପରେ ଭାଇ ଗୋଟେ ଗୋଟେ ମାଜା କିଣା ଆଣିଲି ମାନେ ପିଇବା ପାଇଁ। ତ ଭାଇ ରଞ୍ଜିତ ଟିକେ ପରେ ଆସିବ, ତାକୁ ଲେଟ୍ ଦେଲା ଭାଇ, ମାନେ ଅଧଘଣ୍ଟା ହେଲା, ମୋର 10-15 ମିନିଟ୍ ଦେଇଦେଲା ମୋତେ ଖାଇବାକୁ। ତ ଏବେ ଯିବା ଟିକେ ବସି, ତାପରେ ଟିକେ ପରେ ଫୋର୍କୁ ଯିବା ଭାଇ। ଆମେ 6 ଫ୍ଲୋର୍ ପଳେଇ ଆସିଲୁ, ଦେଖିନିଅନ୍ତୁ ଆମେ ସବୁ କାମ କରୁଛେ। ଜଲ୍ଦି ପଳେଇ ଆସିବା ଭାଇ, ଆଜି ସବୁ କାମ ଏଇଟା ଉପରେ ସବୁ ହସାକଟ ମାରିବା ଏମିତି। ତ ଏବେ ଆମେ କାମ କରିବା। ଆମ ଟାଇମ୍ ହେଲା ଭାଇ, ଛୁଟି ହେଇଗଲା କାମ। ତ ଏବେ 12:30 ହେଲା ଭାଇ, ସେଥିପାଇଁ ମେସିନ୍ ଆଉ କେବୁଲ୍ ଧରି ମୁଁ ପଳାଇଥିଲି, ଆଉ ରଞ୍ଜନ ତ ଟୁଲ୍ ବକ୍ସ ଧରିକି ଆଉଛି ଭାଇ। ତ ଏଇଟା ରିଟର୍ନ ସବୁ କରିକି ତାପରେ ପଳେଇଯିବା ପୁଣି ବସ୍ରେ ବସିବାକୁ। ଆମେ ବସ୍ରୁ ଓହ୍ଲେଇ ପଳେଇ ଆସିଲୁ ଭାଇ ରୁମ୍ ପାଖକୁ। ତ ଭାଇ ଆଜି ତ ବବୁଲ ଆସିଛି ମାନେ ଆମ ରୁମ୍କୁ। କାଲି ଆମ ଭାଇନାଙ୍କର ମାନେ ସଂସ ଭାଇନାଙ୍କର ତାଙ୍କ ବର୍ଥଡ଼େ ନା, ସେଥିପାଇଁ ଆମ ରୁମ୍କୁ ଆସିଛି ବବୁଲ। ତା ନାଁ ଶୁଭଙ୍କର ଭାଇ, ଆମେ ଗାଁରେ ସବୁ ତ ବବୁଲ ଡାକୁଛୁ। ତ ଏବେ ରୁମ୍କୁ ଯିବା। ଏ ଭାଇ ରୁମ୍କୁ ପଳେଇ ଆସିଲା ଭାଇ। ତ ଆଜି ତ ଭାଇନା ବନେଇଥିଲା ଭାଇ ଏଗ୍ ରାଇସ୍, ତ ଆହୁରି ତାଙ୍କେ ଖାଇକି ଆଉ ରଖିଥିଲେ, ଦେଖିନିଅନ୍ତୁ ଅଛି ମାନେ ଅଣ୍ଡା ଏମିତି ସବୁ ରାଇସ୍ ବନେଇଥିଲା ଭାଇ। ମାନେ ଭାଇନା ଭାଇ ସବୁ ଖାଇବା ଭଲ ବନାଉଛି, ତାଙ୍କ ହାତ ଟେଷ୍ଟ ବି ଅଛି। ତ ଏବେ ଗୋଡ଼ ହାତ ଦେଇ ଖାଇ ପକା, ତାପରେ ଶୋଇପଡ଼ିବା।
ମାନେ ମୁଁ କେବେ ଖାଉନି ଭାଇ ରାତରେ ଏମିତି ଘଣ୍ଟ ବେଳକୁ ଖାଇବା, ସେଇଠି ଖାଇ ପଳେଇ ଆସୁଛୁ ନା, ସେଥିପାଇଁ ଏଇଠି ଖାଉନୁ। ତ ଏବେ ଟିକେ ଖାଇସାରିବା। ତ ଭାଇ, ମୁଁ ଖାଇସାରିଲି। ତ ଭାଇ, ଗୁଡ଼ା ତ ଦେଇକି ପଳେଇ ଆସିଲି, ତାକୁ ଖାଇସାରିଲି। ତ ଏବେ ଶୋଇପଡ଼ିବା ଏଡ଼ିଟିଂ କରିକି, ସକାଳୁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ ଭାଇ। ଭାଇ, ନେକ୍ସଟ ଆସିବା। ତ ଆଜି ଦିନ କ'ଣ ହେଲା କମେଣ୍ଟ ଜରୁର ଜଣାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରେ। ଏ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ଜରୁର କରେ। ମିଶିବା ନେକ୍ସଟ। ରହିଲି, ଜୟ ଶ୍ରୀରାମ।